ଦେଖନ୍ତୁ, ଭାରତୀୟ ଜାତୀୟ ପତାକା ତଳେ ପକେଇଦେଲେ।
ପୁରୀରେ ଯବାନଙ୍କ ଦେଶପ୍ରେମ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ଆକାଶରୁ ଜାତୀୟ ପତାକା ଧରି ଡେଇଁଲେ ଯବାନ। ନିଜେ ତଳେ ପଡ଼ିଗଲେ, କିନ୍ତୁ ତିରଙ୍ଗାକୁ ଟେକି ଧରିଲେ। ଏମିତି ଦେଶଭକ୍ତି ଦେଖି ସମସ୍ତଙ୍କ ଆଖି ହେଲା ଛଳଛଳ।
ଦେଖନ୍ତୁ, ଭାରତୀୟ ଜାତୀୟ ପତାକା ତଳେ ପକେଇଦେଲେ, ଦେଖିଲେ?
ରାଷ୍ଟ୍ରପତି ଦେଖୁଥିଲେ ଆଉ ଯବାନ ଯୁଦ୍ଧ ହେଲିକପ୍ଟରରୁ ସମୁଦ୍ର କୂଳକୁ ଜାତୀୟ ପତାକା ଧରି ଡେଇଁଲେ। ହେଲେ ଯବାନ ଜଣକ ସମୁଦ୍ର କୂଳରେ ଓହ୍ଲାଇଲା ବେଳକୁ ଜାତୀୟ ପତାକାଟି ମାଟିରେ ପଡ଼ିଯାଉଥିଲା, କିନ୍ତୁ ଅନ୍ୟ ଯବାନମାନେ ସେହି ତିରଙ୍ଗାକୁ ତଳେ ପଡ଼ିବାକୁ ଦେଲେନି। ନିଜେ ସିନା ଝୁଣ୍ଟି ପଡ଼ିଯାଉଥିଲେ, କିନ୍ତୁ ତିରଙ୍ଗାକୁ ଏମିତି ଟେକି ଧରିଲେ। ତେବେ ଏହି ଦୃଶ୍ୟ ଦେଖିଲେ ଆପଣଙ୍କ ଛାତି ବି କୁଣ୍ଢେମୋଟ ହୋଇଯିବ। ଆପଣ ବି ଜଣେ ଭାରତୀୟ ବୋଲି ଗର୍ବ କରିବେ।
Top landing, top landing. ଦେଖନ୍ତୁ, ଭାରତୀୟ ଜାତୀୟ ପତାକା ତଳେ ପକେଇଦେଲେ, ଦେଖିଲେ?
ସତରେ ଏଇ କିଛି କ୍ଷଣ ଦୃଶ୍ୟରୁ ଆପଣ ଜାଣିପାରୁଥିବେ ଆମର ଯବାନମାନେ ଦେଶକୁ କେତେ ଭଲ ପାଆନ୍ତି, ଯାହା ପାଇଁ ସବୁବେଳେ ଛାତିରେ ଗୁଳି ଖାଇବାକୁ ବି ପ୍ରସ୍ତୁତ ରୁହନ୍ତି। ସେମାନେ କେମିତି ବା ଏହି ତିରଙ୍ଗାକୁ ଆଜି ତଳେ ପଡ଼ିବାକୁ ଦେଇଥାନ୍ତେ? ଏ ହେଉଛି ଅସଲି ଦେଶପ୍ରେମ। ଦେଖିଲେ ଆଖିରୁ ଲୁହ ଆସିଯାଉଛି। ଦେଖନ୍ତୁ ଏହି ଦୃଶ୍ୟ। ଏହି ଦୃଶ୍ୟକୁ ଦେଖି ସମସ୍ତେ କହୁଛନ୍ତି, ଆମ ଯବାନ ସତରେ ମହାନ।
ଦେଖନ୍ତୁ, ଭାରତୀୟ ଜାତୀୟ ପତାକା ତଳେ ପକେଇଦେଲେ, ଦେଖିଲେ?
ହଁ ଆଜ୍ଞା, ଆଜି ହେଉଛି ନୌସେନା ଦିବସ। ଆଉ ପ୍ରଥମ କରି ଆମ ଓଡ଼ିଶାର ପୁରୀ ସମୁଦ୍ର କୂଳରେ ପାଳନ ହେଉଛି ଏହି ଦିବସ। ଆଉ ନୌସେନା ବାହିନୀ ଦେଖାଉଛନ୍ତି ସେମାନଙ୍କ ଶକ୍ତି। ଆଉ ଏହାକୁ ଦେଖିବାକୁ ପହଞ୍ଚିଛନ୍ତି ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ଆକାଶରୁ ସେପଟୁ ଯୁଦ୍ଧ ଜାହାଜରୁ ଜାତୀୟ ପତାକା ଧରି ଏମିତି ଓହ୍ଲାଉଥିଲେ ଯବାନ। ଆଉ ଠିକ୍ ସେହି ସମୟରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି, ଯେତେବେଳେ ଯବାନ ଜଣକ ପାରାଚୁଟ୍ରେ ଓହ୍ଲାଇଲା ବେଳକୁ ତିରଙ୍ଗାଟି ତଳେ ପଡ଼ିଯାଉଥିଲା, କିନ୍ତୁ ଅନ୍ୟ ଯବାନମାନେ ଦୌଡ଼ି ଆସି ସେ ତିରଙ୍ଗାକୁ ଏମିତି ଟେକି ଧରିଲେ। ମାନିବାକୁ ପଡ଼ିବ ଆମ ଯବାନମାନଙ୍କୁ। ତେବେ ପୁରୀ ସମୁଦ୍ରର ଅଥଳ ଜଳରାଶିରେ ରଣକୌଶଳ ଦେଖାଉଛନ୍ତି ଆମ ନୌସେନା। ନୌସେନାର ଏହି ପରାକ୍ରମକୁ ଦେଖିବା ପାଇଁ ଏପଟେ ବସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ପ୍ରଥମ ଥର ପାଇଁ ଓଡ଼ିଶାରେ ଏତେ ବଡ଼ କାର୍ଯ୍ୟକ୍ରମ ହେଉଥିବାରୁ ଲୋକଙ୍କ ଭିତରେ ଉତ୍ସାହ ଖୁବ୍ ଅଧିକ ରହିଛି। ଆଉ ସେ ଭିତରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି, ଯେତେବେଳେ ଆମ ଭାରତୀୟ ଯବାନମାନଙ୍କ ପାଇଁ ଲୋକଙ୍କର ଛାତି କୁଣ୍ଢେମୋଟ ହୋଇଯାଉଛି। ବ୍ୟୁରୋ ଇନପୁଟ ସହ ପୁରୀରୁ ଶଶାଙ୍କଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।